ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଜନଶୁଣାଣି ଶିବିର ଆୟୋଜନ କରାଯାଉଥିଲା। ଉକ୍ତ ଜନଶୁଣାଣି ଶିବିରରେ ରାୟଗଡ଼ା ଜିଲ୍ଲା ଅଧିକାରୀମାନେ ଶିବିରରେ ଉପସ୍ଥିତ ରହି 75ଟି ଜନଶୁଣାଣି ସମସ୍ୟା ସମାଧାନ ପାଇଁ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଜନଶୁଣାଣି ଶିବିରକୁ ରାୟଗଡ଼ା ସହରର ବିଭିନ୍ନ ପ୍ରାନ୍ତରୁ ଗୋପାଳକମାନେ ସେମାନଙ୍କ ଗାଈଗୋରୁଙ୍କୁ ସୁରକ୍ଷା ପ୍ରଦାନ କରାଯାଉ ବୋଲି ଦାବି କରି ଆରକ୍ଷୀ ଅଧୀକ୍ଷକଙ୍କୁ ନିବେଦନ ପତ୍ର ପ୍ରଦାନ କରିଥିଲେ। ଗୋପାଳମାନଙ୍କ କହିବା ଅନୁସାରେ ପୂର୍ବପୁରୁଷରୁ ଗାଈ ସେବା ଓ ଗାଈ କ୍ଷୀର ବିକି ସେମାନେ ଜୀବିକା ଉପାର୍ଜନ କରୁଛନ୍ତି। ବିଳମ୍ବିତ ରାତିରେ ତାଙ୍କ ଘର ନିକଟରୁ ବା ତାଙ୍କ ଗୋଶାଳାରୁ ଦୁର୍ବୃତ୍ତମାନେ ଗାଈ ଗୋରୁ ଚୋରି କରି ନେଇଯାଉଛନ୍ତି। ସେମାନେ ଅନେକ ଥର ରାୟଗଡ଼ା ପୋଲିସ ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ତାଙ୍କୁ ଥାନା ଅଧିକାରୀଙ୍କ ତରଫରୁ କୌଣସି ସୁଫଳ ମିଳିନଥିଲା। ସେଥିପାଇଁ ଆଜି ସେମାନେ ଆରକ୍ଷୀ ଅଧୀକ୍ଷକଙ୍କୁ ତାଙ୍କ ଗୃହପାଳିତ ପଶୁ ଗାଈ ଗୋରୁମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାର ବିଷୟରେ ଅବଗତ କରାଇଥିଲେ। ତୁରନ୍ତ ତାଙ୍କୁ ଓ ତାଙ୍କ ଗୋପାଳିତ ପଶୁ ସୁରକ୍ଷା ପ୍ରଦାନ କରାଯାଉ ବୋଲି ଦାବି କରିଥିଲେ। ଗାଈଗୋରୁ ଚୋରି ଘଟଣା ସିସିଟିଭି ଫୁଟେଜ କଏଦ କରିଥିବା ଦୃଶ୍ୟ ପୋଲିସ ଦେଇଥିଲେ। ମୂକ ପ୍ରାଣୀ ଗାଈଗୋରୁ ଚୋରି ଘଟଣା ଘଟାଉଥିବା ଦୁର୍ବୃତ୍ତମାନଙ୍କୁ ଧରି ଉଚିତ ଶାସ୍ତି ଦିଆଯାଉ ବୋଲି ଦାବି କରିଥିଲେ। ଦୁର୍ବୃତ୍ତମାନେ ଗାଈମାନଙ୍କୁ ଚୋରି କରି ବ୍ୟବସାୟୀଙ୍କୁ ବିକି ଦେଉଛନ୍ତି ଅଥବା ଅମାନୁଷିକ ଭାବରେ ହତ୍ୟା କରୁଛନ୍ତି ବୋଲି ଅଭିଯୋଗ କରିଥିଲେ।
ପରିଚୟ ଦିଅ।
ମୁଁ ସାବିତ୍ରୀ ବାହାଦୁର।
କୋଉ ସାହି, କୋଉଠୁ ଆସିଛ?
ରାୟଗଡ଼ା ରୋହିତ କଲୋନୀ 7th line.
କଣ ସମସ୍ୟା ନେଇକି ଆସିଛ?
ଗାଈ ଚୋରି ହେଇଯାଉଛି ଆଜ୍ଞା ବାରମ୍ବାର। ଯେତେ ଜାଗ୍ରତ ରଖିଲେ ମଧ୍ୟ ରାତି ଅଧରେ ଆସିକି ଚୋରି କରି ନେଇଯାଉଛନ୍ତି। ସେ ଅଭିଯୋଗ ମ୍ୟାଡ଼ାମ ପାଖକୁ ଆସିଛୁ କହିବା ପାଇଁ।
ସେ ଗାଈ ଯାକର ରେଟ୍ କେତେ?
କଲେକ୍ଟର ଗୋଟେ ଗୋଟେ ଗାଈ ତ ଆଜିକା ଡେଟ୍ରେ 50ରୁ ଏବଭ ଅଛି ଆଜ୍ଞା।
ତମେ କେତେ?
କିଣିକି ଆଣୁଛୁ ବାକି ବକର କରିକି, ଏଇଠୁ ସେଇଠୁ ଧାର ଉଧାର କରି, ଆଡୁ ସାଡୁ ସବୁ କରି ଆଣୁଛୁ। ଆଣିକି 2 ଦିନ 3 ଦିନ ହେଇନଥିବ ଚୋରି। ଏବେ 2 ମାସ ଭିତରେ ମୋର 5ଟି ଗାଈ ଚୋରି ହେଇଗଲା ଆଜ୍ଞା। ମୁଁ ଝିଅ ପିଲାଟା, ଗାଈ ଗୋଟେ କରି ବଞ୍ଚିବି ବୋଲି ଚାହୁଁଛି, ସେଇଟା ବି ଚୋରି ହେଇଯାଉଛି। କେମିତି ନେଇଯାଉଛନ୍ତି, କଣ ନେଇଯାଉଛନ୍ତି, ଥାନାକୁ ବାରମ୍ବାର ଯାଉଛୁ। ମୋର ଭାଇମାନେ ଯୋଉ ଅଛନ୍ତି କସ୍ତୁରୀ ନଗର, ଆର୍ କେ ନଗର, ଆମ ରାଣୀଗୁଡ଼ା ଫାର୍ମ, ବୁଦ୍ରାବାଲ ସାର୍, ସବୁ ଭାଇମାନେ ଆସିକିରି କେସ୍ କରୁଛନ୍ତି। କେସ୍ କଲେ ମଧ୍ୟ କିଛି ତାର ରେଜଲ୍ଟ କିଛି ଆସୁନି। ପୋଲିସ ସେ ଜିନିଷଟାକୁ କିଛି ଇଣ୍ଟରେଷ୍ଟ ନଉନାହାନ୍ତି।
ପୋଲିସକୁ ଯାଇ କହିଥିଲ?
ହଁ, କହିଲୁ ସାର୍।
ସେ କଣ ଉତ୍ତର ଦେଲେ?
ହଁ, ଧରିବୁ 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 କହୁଛନ୍ତି, କିନ୍ତୁ ଚୋରକୁ ଧରିକି ତମେ ଆଣ। ଚୋରକୁ ସିସି କ୍ୟାମେରାରେ ପୁରା ପଡିଛି ଚୋର କିଏ କଣ କିସ, କିନ୍ତୁ ଏମିତି ଲେଖିଛନ୍ତି ଯେ ଆଜି ଗଲେ କାଲି ବାହାରି ପଡୁଛନ୍ତି, ପୁଣି ଆମ ଆଗରେ ଆମ ଆଉ ଅନ୍ୟ ଗାଈ ଚୋରଉଛନ୍ତି। ଆମେ କେମିତି ବଞ୍ଚିବୁ ଆଜ୍ଞା କୁହନ୍ତୁ? ସେଇଥିପାଇଁ ହଁ, ମ୍ୟାଡାମ ତ ଦିଆ ହେଇନି କଲେକ୍ଟର ମ୍ୟାଡାମକୁ, କିନ୍ତୁ ଥାନାରେ ଅଛି, ଆମର ସିସି ଫଟୋଜ ଅଛି।
ତମେ ସିସି ଫୁଟେଜ ଦେଲ ପରା, ସେ କଣ କହିଲେ? ସେ ବିଷୟ କଣ କହିଲେ?
ସେ କିଛି ଆକ୍ସନ ନଉନାହାନ୍ତି।
କିଛି ଆକ୍ସନ ନଉନାହାନ୍ତି ଷ୍ଟ୍ରଙ୍ଗଲି ଭାବରେ। ସେ ମେନ୍ ମୁରବୀକୁ ଧରୁନାହାନ୍ତି ଆଜ୍ଞା। ମେନ୍ କଥା ହେଲା ସେଇଟା। ଏବେ ଗୋଟେ ଛୋଟ ସାଇକେଲ ଚୋରି ହେଇଗଲେ ସେ ଜିନିଷଟାକୁ କେତେ କଣ ଧରୁଛନ୍ତି, କିନ୍ତୁ ଏତେ ବଡ 60-70 ହଜାର ଟଙ୍କାର ଗାଈ, ମାସକୁ ଦି ଦିଟା ଗାଈ ଆମ ସାହିରୁ ଚୋରି ହେଇଯାଉଛି। ଜାଣୁଛନ୍ତି ପୋଲିସ ଠିକ ଭାବରେ ଜାଣିଛି ଚୋରି କିଏ କରୁଛି, ଗାଈ କିଏ ନଉଛି, କଣ ସବୁ ଜଣା, କିନ୍ତୁ ସେମାନେ ଏ ଜିନିଷକୁ ସେତେ ଗୁରୁତ୍ୱ ଭାବରେ ଦାୟିତ୍ୱ ନଉନାହାନ୍ତି।
ଆଜି କୋଉଠିକି ଆସିଛ, କଣ କହିବା ପାଇଁ?
ଆମେ ସମସ୍ତେ ଏକଜୁଟ ହେଇକି ଆସୁଛୁ। ଆମ ସବୁ ଭାଇମାନେ, ମା ମାନେ ସବୁ ମିଶିକି ଆସୁଛୁ କଲେକ୍ଟର ମ୍ୟାଡାମ ପାଖକୁ। ତାଙ୍କୁ ଶେଷ ଥର ପାଇଁ ଜଣେଇବୁ ବୋଲି ଆସିଛୁ।
ଆମ ଅଭିଯୋଗ ତାଙ୍କୁ ଜଣେଇବୁ ବୋଲି ଆସିଛୁ ଆଉ।
ଆମ ଦୁଃଖ ତାଙ୍କ ପାଖରେ ପ୍ରକାଶ କରିବୁ, କଣ ଜଣେଇବୁ ବୋଲି ଆସିଛୁ।
ପ୍ରାୟ କେତେ ଗାଈ ଚୋରି ହେଇଯାଉଛନ୍ତି?
ହେଇଗଲାଣି ଗୋଟେ 500-700 ଗାଈ ଚୋରି ହେଇଗଲାଣି। ପ୍ରତ୍ୟେକ ଘରେ ଦିଟା ତିନିଟା ଗାଈ ଚୋରି ହଉଛି।
ରୋହିତ କଲୋନୀରେ ରହୁଛି। ମୁଁ ଆସିଛି ରାୟଗଡ଼ାର ଗୋପାଳକ ସଂଘ ତରଫରୁ, ଗୋପାଳକ ମାନଙ୍କ ତରଫରୁ ଆସିଛି। ମୁଁ ଆମର ଦୁଃଖ କହିବାକୁ କଲେକ୍ଟର ମ୍ୟାଡ଼ାମଙ୍କ ପାଖକୁ ଯାଇଥିଲି। ଆମର ବଡ଼ କଷ୍ଟରେ ଗାଈ ରଖିଛୁ। ଗାଈ ସବୁବେଳେ ଚୋରି ହେଉଥିଲା, ସବୁବେଳେ ଚାଲିଥିଲା, କିନ୍ତୁ ଏବେ କିଛି ଦିନ ହେଲା ଗାଈ ଅତି ସାଂଘାତିକ ଭାବରେ ଚୋରି ହେଉଛି। ସେମାନେ ଆମ ଆଖି ଆଗରେ ମଧ୍ୟ ନେଇଯାଉଛନ୍ତି। ଆମେ ଦେଖିଲେ ମଧ୍ୟ କିଏ କିଛି କରିପାରୁନୁ, କାହିଁକି ତାଙ୍କେ ବେଚ୍ ହେଇକିରି ଆସିଯାଉଛନ୍ତି। ଏ ଭିତରେ ଗୋଟେ 8-10 ଦିନ ଭିତରେ 10-15ଟା ଗାଈ ଚୋରି ଗଲାଣି। ଆମେ ସେ ବିଷୟ ପୋଲିସ ଷ୍ଟେସନରେ ରିଟର୍ନ କମ୍ପ୍ଲେନ ଦେଲୁ। ଚୋର ନେବାର ସିସିଟିଭି ଫୁଟେଜ ମଧ୍ୟ ନେଲୁ। ଆମ କଥା କିଏ ବୁଝୁନି। ସେଟା ପାଇଁ ବାଧ୍ୟ ହେଇକିରି ଆମେ କହିଥିଲୁ। ହଁ, ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଆପଣ ଏ ବିଷୟଟି ଅଳ୍ପ ହାଇଲାଇଟ୍ କରନ୍ତୁ। ଖାଲି ସେଇଟା ତ ଗଲା ଚୋରି ବିଷୟ, ଆମେ ଗାଈର ସେବା ମଧ୍ୟ ସମାନେ ପାଉନୁ। ଗାଈ ଗୋଖାଦ୍ୟ ଯିଏ ଯାହାକୁ ଯେତିକି ମନ ହେଲା ସେ ରେଟ୍ରେ ବିକୁଛନ୍ତି। ଗୋଖାଦ୍ୟ ପାଇଁ ସରକାରୀ ସ୍ତରରେ କିଛି ଦୋକାନ ନାହିଁ କି ସେମାନେ ଯେଉଁମାନେ ବିକୁଛନ୍ତି ସେମାନେ ମଧ୍ୟ କିଛି ରେଟ୍ ଚାର୍ଟ ମାନୁନାହାନ୍ତି। ରିସିପ୍ଟ ଦେବାର ତ ଚାନ୍ସ ମଧ୍ୟ ନାହିଁ। ତାଙ୍କେ ଯେଉଁ ରେଟ୍ରେ ଦେଉଛନ୍ତି, ଆମେ ବାଧ୍ୟ ହେଇକିରି ସେ ରେଟ୍ରେ କିଣୁଛୁ। ଔଷଧ ହସ୍ପିଟାଲକୁ ଗଲାବେଳକୁ ହସ୍ପିଟାଲରେ ସବୁବେଳେ ସେମାନେ ଅନୁପସ୍ଥିତ। କିଏ ଜଣେ ଥାଉଛି ନଥାଉଛି, ତାର ମଧ୍ୟ କିଛି ନଥାଉଛି। ବଡ଼ କଷ୍ଟରେ ରହୁଛୁ। ତାପରେ କ୍ଷୀର ବିକିବାକୁ ମଧ୍ୟ ପ୍ରତ୍ୟେକ ସାହିରେ କ୍ଷୀର ବିକିବା କେନ୍ଦ୍ର ଥାଏ। ଏଇଠି ରାୟଗଡ଼ାରେ କୋଉ ସାହିରେ ହେଲେ କ୍ଷୀର ବିକା କେନ୍ଦ୍ର ନାହିଁ। ଓମଫେଡ଼ ଅଛି, ଯୋଉଟାକି ଆମ ଘରଠୁ 8 କିଲୋମିଟର। ଆମେ ଓମଫେଡ଼କୁ ଯାଇକିରି ଦବା ଭିତରେ ଆମେ ଗାଈ ଦୁହିଁଲୁ, ଆମେ ତାକୁ ଖାଇବାକୁ ଦେଲୁ, ଗଲାବେଳକୁ 12ଟା ଥାଉଛି, ତାଙ୍କେ ବନ୍ଦ କରିଥାଉଛନ୍ତି ତାଙ୍କର ଦୋକାନ ବୋଲେ କ୍ଷୀର କଲେକ୍ସନ। କ୍ଷୀର କଲେକ୍ସନ ମଧ୍ୟ ଯୋଉ ପ୍ରକାର ତାଙ୍କୁ ଦୁହିଁକିରି ଦେଲେ ମଧ୍ୟ କହୁଛନ୍ତି ଏଇଟା ପରଫେକ୍ଟ, ଆମର ନମ୍ବର ଆସୁନି। ଆମେ ଅତି ସାଂଘାତିକ, ଅତି କଷ୍ଟରେ ଅଛୁ। ଏଇଥିରୁ ଆମ ଭିତରୁ ବହୁତ ଲୋକ ଏ ଗାଈ ଚରେଇକିରି, ଗାଈ ସେବା କରିକିରି ବଞ୍ଚୁଛନ୍ତି, ତାଙ୍କର ଜୀବିକା ସେଥିରେ ନିର୍ବାହ କରୁଛନ୍ତି। ଏ ଗାଈ ଚୋରି ଯିବା ଯୋଗେ ଲୋକ କାନ୍ଦି ବୋବେଇକିରି ଅଛନ୍ତି। ଆମେ ତ ରାତିରେ ଶୋଇପାରୁନୁ, ରାତିରେ ଜଗିକି ରହୁଛୁ ଗାଈମାନଙ୍କୁ। ଗାଈଟେ ଚୋରି ଗଲେ ଆମର ପିଲା ମାଇକିନା ସେଦିନ ଉପାସ କାନ୍ଦିକିରି ଇଏ କରିକିରି ଉପାସରେ ମଧ୍ୟ ରହୁଛନ୍ତି। ଗାଈ ଗୋଟେ ଆମର କଷ୍ଟ କହୁଛୁ। ଯେକୌଣସି ଚାଷ କଲେ, ଜଣେ ଧାନ ଚାଷୀ ତାର 5 ବର୍ଷ ରହିବ, ଜଣେ ଇଭେନ୍ ବାଇଗଣ ଚାଷ କରୁଛି ତାର 3 ଦିନ 5 ଦିନ ରହିବ, ଇଭେନ୍ ଗୋଲାପ ଫୁଲଟେ ଯଦି ସେ ଚାଷ କରୁଛି ବୋଲେ 4 ଦିନ ରହିବ। କିନ୍ତୁ ଆମେ ଯୋଉ ଗାଈ ଚାଷୀ, ଆମେ ଯଦି କ୍ଷୀର ଦୁହିଁବୁ, 2 ଘଣ୍ଟା ଭିତରେ ସେଟାକୁ ଡିସ୍ପୋଜ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।